ଏସ୍ବିଆଇ ଗ୍ରାହକ ହୋଇଥିଲେ ଖୁସି ଖବର। ସାଲାରୀ ଖାତାରୁ ପାଇପାରିବେ ଦମଦାର ସୁବିଧା। ମିଳୁଛି ଏହିସବୁ ଲାଭ। ଯଦି ଆପଣ କୋଉଠି ଚାକିରି କରନ୍ତି ଏବଂ ମାସକୁ ଆପଣଙ୍କ ଦରମାରୁ ଇନକମ୍ ହୁଏ, ତେବେ ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇରେ ଆପଣଙ୍କୁ ଅନେକ ଦମଦାର ସୁବିଧାର ଲାଭ ମିଳିପାରିବ। ପ୍ରାୟ ସବୁ ବ୍ୟାଙ୍କ, ଘରୋଇ ହେଉ କି ସରକାରୀ, ସାଲାରିଡ୍ ଇଣ୍ଡିଭିଜୁଆଲଙ୍କ ପାଇଁ ଖାସ୍ ସୁବିଧାମାନ ଅଫର କରନ୍ତି। ଆଉ ସେସବୁ ଭିତରୁ ଏସ୍ବିଆଇ ମଧ୍ୟ ଗୋଟିଏ। ହେଲେ ବ୍ୟାଙ୍କର ଖାସ୍ କଥା ହେଲା କି ଆପଣ ଅନେକ ପ୍ରକାର ବିଶେଷ ସୁବିଧାମାନ ପାଇପାରିବେ। ଏମିତିରେ ଗ୍ରାହକଙ୍କୁ ବିଭିନ୍ନ ପ୍ରକାର ସେବା ପ୍ରଦାନ କରୁଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଅଗ୍ରଣୀ ବ୍ୟାଙ୍କ ଭାବରେ ବେଶ ଆଦୃତ ଲାଭ କରିଛି। ଏ ସେବା ମଧ୍ୟରେ ସାଲାରୀ ଆକାଉଣ୍ଟ ସେବା ମଧ୍ୟ ସାମିଲ। ଯଦି ଆପଣ ଏସ୍ବିଆଇରେ ସାଲାରୀ ଖାତା ଖୋଲନ୍ତି, ତେବେ ଆପଣ ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ। ଯେଉଁ କମ୍ପାନୀରେ ଆପଣ କାମ କରନ୍ତି, କମ୍ପାନୀ ଆପଣଙ୍କ ପାଇଁ ଏକ ଦରମା ଖାତା ଖୋଲେ। ପ୍ରତି ମାସରେ ଆପଣଙ୍କ ଦରମା ସମାନ ଆକାଉଣ୍ଟରେ ଆସେ। ସାଲାରୀ ଖାତାରେ ଅନେକ ଲାଭ ଅଛି, ଯାହା ବ୍ୟାଙ୍କ ଦ୍ୱାରା କମ୍ପାନୀର କର୍ମଚାରୀଙ୍କୁ ମିଳିଥାଏ। ବେସରକାରୀ ଠାରୁ ଆରମ୍ଭ କରି ସରକାରୀ ବ୍ୟାଙ୍କ ପର୍ଯ୍ୟନ୍ତ ସେମାନେ ନିଜ କର୍ମଚାରୀଙ୍କୁ ଅନେକ ସୁବିଧା ଦିଅନ୍ତି। ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ଅନ୍ୟ କୌଣସି ବ୍ୟାଙ୍କ, କର୍ମଚାରୀଙ୍କର ଦରମା ଅନୁଯାୟୀ କ୍ୟାଟେଗୋରୀ ନିର୍ଣ୍ଣୟ କରାଯାଏ। ବେତନ ଅନୁଯାୟୀ ବର୍ଗ ଏବଂ ତାପରେ ସେହି ହିସାବରେ ସୁବିଧା ଉପଲବ୍ଧ ହୋଇଥାଏ। ଏସ୍ବିଆଇର ଆକାଉଣ୍ଟ ସରକାରୀ କର୍ମଚାରୀଙ୍କ ପାଇଁ ଚାଲିଥାଏ। ଯଦି କାହାର ଦରମା 5,000ରୁ 20,000 ଟଙ୍କା ମଧ୍ୟରେ ରହିଥାଏ, ତେବେ ତାଙ୍କ ଆକାଉଣ୍ଟ ସିଲଭର କ୍ୟାଟେଗୋରୀରେ ଆସେ। ଆଉ ଯଦି କାହାର ଦରମା 20,000ରୁ 50,000 ଟଙ୍କା ମଧ୍ୟରେ ଆସେ, ତେବେ ସେ ଗୋଲ୍ଡ ବର୍ଗରେ ଆସନ୍ତି। ଆଉ ପରବର୍ତ୍ତୀ ବର୍ଗଟି ହେଉଛି ଡାଇମଣ୍ଡ, ଯେଉଁଥିରେ କର୍ମଚାରୀଙ୍କ ଦରମା 50,000ରୁ 1 ଲକ୍ଷ ଟଙ୍କା ମଧ୍ୟରେ ରହିଛି। ଆଉ ଶେଷ ବର୍ଗରେ ଯଦି କର୍ମଚାରୀଙ୍କ ଦରମା 1 ଲକ୍ଷରୁ ଅଧିକ, ତେବେ ତାଙ୍କୁ ପ୍ଲାଟିନମ୍ ବର୍ଗରେ ରଖାଯାଏ। କର୍ମଚାରୀମାନେ ଦରମା ସହିତ କ୍ଷତିପୂରଣ ମଧ୍ୟ ପାଆନ୍ତି, କିନ୍ତୁ ଏହି ଟଙ୍କା ଆକାଉଣ୍ଟରେ ଆସେ ନାହିଁ। ଏହା ବଦଳରେ ଏହା ପାଇଁ ଏକ ପୃଥକ ଆକାଉଣ୍ଟ ଖୋଲିବାକୁ ପଡ଼େ। ଯଦିଓ ଏହାକୁ ଖୋଲିବା ସହଜ ଏବଂ ଏହା ଜିରୋ ବାଲାନ୍ସର ସୁବିଧା ଉପରେ ମଧ୍ୟ ଖୋଲିଥାଏ। ଏହି ଆକାଉଣ୍ଟର କୌଣସି ପ୍ରକାରର ରକ୍ଷଣାବେକ୍ଷଣ ଦେୟ ନାହିଁ। ଏସ୍ବିଆଇର ଦରମା ଆକାଉଣ୍ଟରେ ମିଳିଥିବା ଡେବିଟ୍ କାର୍ଡ ପୁନଃ ଫେରସ୍ତ ଆକାଉଣ୍ଟ ସହିତ ମଧ୍ୟ ସଂଯୁକ୍ତ। ଯଦି ଆପଣଙ୍କର ଏସ୍ବିଆଇ ସହିତ ଦରମା ଆକାଉଣ୍ଟ ଅଛି, ତେବେ ଏଥିରେ ସର୍ବନିମ୍ନ ବାଲାନ୍ସ ରଖିବାର କୌଣସି ଆବଶ୍ୟକତା ନାହିଁ। ଆଉ ଦ୍ୱିତୀୟ ସୁବିଧା ହେଉଛି ମାଗଣାରେ ଅନଲିମିଟେଡ୍ କାରବାର। ଆପଣ ଯେତେ ଥର ଚାହିଁବେ, ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ମଧ୍ୟ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଲିମିଟ୍ ବୋଲି କିଛି ନାହିଁ। ଏହା ବାଦ କୌଣସି ଅଲଗା ଫିସ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଅନ୍ୟ ବ୍ୟାଙ୍କଗୁଡ଼ିକରେ ତିନୋଟି କାରବାର ମାଗଣା ହେଲେ ଚତୁର୍ଥ କାରବାର ହେବା ମାତ୍ରେ 20ରୁ 22 ଟଙ୍କା ପର୍ଯ୍ୟନ୍ତ ପୃଥକ ଭାବରେ ଦେବାକୁ ପଡ଼େ। ତେବେ ଏସ୍ବିଆଇ ବେତନ ଆକାଉଣ୍ଟରେ ଯାହା ବି ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଉପଲବ୍ଧ, ସେଥିପାଇଁ କୌଣସି ବାର୍ଷିକ ଦେୟ ନାହିଁ। ଆଉ ଏଥିରେ ଏକ ମିଳିତ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି ଏବଂ ଅନ୍ୟ ସହଯୋଗୀଙ୍କ ପାଇଁ ଏହା ଉପରେ ଏକ ଏଟିଏମ୍ କାର୍ଡ ମଧ୍ୟ ଜାରି କରାଯାଇଛି। Bureau report, Kalinga Today Live.